Jungle. Audio Jungle.
ଘଟଗାଁର ଅଜିତ କୁମାର ପାଢ଼ୀ ଓ ପ୍ରିୟତ ପ୍ରଜ୍ଞା ପାଢ଼ୀଙ୍କ ଝିଅ କୁନି ପ୍ରତିଭା ସାଇନା ପାଢ଼ୀ ବେଲ୍ ୱେଦର ଇଣ୍ଟରନ୍ୟାସନାଲ ସ୍କୁଲ ଓ ଶଙ୍କର ମହାଦେବନ ଏକାଡେମୀରେ ସର୍ବଭାରତୀୟ ସ୍ତରୀୟ ବେଲ୍ ୱେଦର ରାଇଜିଂ ଷ୍ଟାର ନାମକ ଏକ ସଙ୍ଗୀତ ପ୍ରତିଯୋଗିତାରେ 4ରୁ 8 ବର୍ଷ କାଟାଗୋରୀର ଗ୍ରାଣ୍ଡ ଫିନାଲେରେ ପ୍ରଥମ ରନର୍ସ ଅପ୍, ଦ୍ୱିତୀୟ ସ୍ଥାନ ଗ୍ରହଣ କରି ଓଡ଼ିଶାର ଗୌରବ ବଢ଼ାଇଛନ୍ତି। ଦେଶର କୋଣ ଅନୁକୋଣ ପ୍ରତିଯୋଗିତାଙ୍କୁ ପଛରେ ପକାଇ ଘଟଗାଁ ମାଟିର ଝିଅ ସାଇନା ଓଡ଼ିଶା ପାଇଁ ଗର୍ବ ଓ ଗୌରବ ଆଣିଦେଇଛନ୍ତି। ପ୍ରକାଶ ଥାଉ କି ସାଇନାଙ୍କ ଖୁବ୍ କମ୍ ବୟସରେ ସଙ୍ଗୀତ ପ୍ରତି ରୁଚି ଦେଖି ପ୍ରଥମେ ତାଙ୍କ ବାପା ତାଙ୍କୁ ତାଙ୍କର ଏହି ସଙ୍ଗୀତର ଯାତ୍ରାର ମାର୍ଗଦର୍ଶକ କରିଥିଲେ। ପରେ ସେ ସଙ୍ଗୀତ ଶିକ୍ଷା ମଧ୍ୟ ଆରମ୍ଭ କରିଦେଇଛନ୍ତି। ଘଟଗାଁ ଅଞ୍ଚଳରେ ଅନେକ ମଞ୍ଚ ପ୍ରଦର୍ଶନ ଓ ସଙ୍ଗୀତ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ପୁରସ୍କାର ପାଇଛନ୍ତି। ଶ୍ରୋତା ତାଙ୍କ କୁନି କଣ୍ଠରୁ ଶ୍ରୋତା ମଧୁର ଗୀତକୁ ଖୁବ୍ ପ୍ରଶଂସା କରନ୍ତି। ତେବେ ଜାତୀୟ ସ୍ତରରେ ଏଭଳି ଏକ ସଫଳତା ତାଙ୍କ କ୍ୟାରିୟରରେ ଆଉ ଏକ ସପନ ବଢ଼ାଇବାର ସହାୟକ ହେବ। ଏହି ସଫଳ ପଛରେ ସଙ୍ଗୀତ ଗୁରୁ ସୁଶାନ୍ତ କୁମାର ସେନାପତିଙ୍କ ଶିକ୍ଷା ବୋଲି ସାଇନା ପ୍ରକାଶ କରିଛନ୍ତି। ପବିତ୍ର ରଥଯାତ୍ରାର ଶୁଭ ଅଭିନନ୍ଦନ ଜଣାଉଛନ୍ତି ଯାତ୍ରା ଅଭିନେତ୍ରୀ ସସ୍ମିତା ମହାପାତ୍ର ଅରଫ ରାଧା। ପବିତ୍ର ରଥଯାତ୍ରା ଉପଲକ୍ଷେ କେନ୍ଦୁଝର ଜିଲ୍ଲାବାସୀ ଓ ଘଟଗାଁ ବ୍ଲକର ସମସ୍ତ ଯୁବଗୋଷ୍ଠୀ, ଗୁରୁଜନ, ଲଘୁଜନ ମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଓ ଶୁଭେଚ୍ଛା। ରତନ କୁମାର ପଲେଇ, ଯୁବ ବିଜେପି ସଭାପତି, ଘଟଗାଁ ବ୍ଲକ, କେନ୍ଦୁଝର।